ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା, let's go. ଆଜିର ଭିଡ଼ିଓରେ ଜାଣିବା ଲୁଣ ଆମ ଦେହରେ କେତେ ଉପକାର ଦେଉଛି ଆଉ କେତେ କ୍ଷତି ଘଟେଇ ପାରେ, ସେ ବିଷୟ ଜାଣିବା ପୁରା ଡିଟେଲ୍, ଯେଉଁଟାକି ଏ ଭିଡ଼ିଓରେ ପାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫାର୍ଷ୍ଟ ଷ୍ଟାର୍ଟ କରିବା। ଲୁଣରେ ଆମ ଲୁଣ ମିଳିଥାଏ ତିନି ପ୍ରକାରର। ଫାର୍ଷ୍ଟ ହେଉଛି ସାଧା ଲୁଣ, ଯେଉଁଟାକି ସି ସଲ୍ଟ କୁହାଯାଏ। ଆଉ ଗୋଟେ ଆସିଥାଏ ବ୍ଲାକ୍ ସଲ୍ଟ, କଳା ଲୁଣ ବି କୁହାଯାଏ। ଆଉ ଗୋଟେ ଆସିଥାଏ ନ୍ୟାଚୁରାଲ୍ ସଲ୍ଟ, ଯେଉଁଟା ସନ୍ଧବ ଲବଣ। ଏ ତିନିଟା ଅଛି, ବ୍ଲାକ୍ ସଲ୍ଟ ଆଉ ସନ୍ଧବ ଲବଣ, ଯେଉଁଟା ନ୍ୟାଚୁରାଲ୍ ସଲ୍ଟ, ସେଇଟା ତ ବହୁତ କମ୍ ୟୁଜ୍ କରନ୍ତି ଲୋକେ। ଯେଉଁଟାକି ନ୍ୟାଚୁରାଲ୍ ସଲ୍ଟକୁ ୟୁଜ୍ କରାହେଇଥାଏ, ଆମ ଆୟୁର୍ବେଦିକ ମେଡ଼ିସିନ ହିସାବରେ ୟୁଜ୍ କରାହେଇଥାଏ, ଯେଉଁଟାକି ଆପଣ ଡାଇଜେସନ୍ କରିବାରେ ଏଇଟା ବହୁତ ହେଲ୍ପ କରିଥାଏ। ଆଉ ମିନେରାଲ୍ ବି ଏଠି ବହୁତ ପରିମାଣରେ ଥାଏ, ଯେଉଁଟାକି ମିଳିଥାଏ ଏଇଟା ହିମାଳୟର ପାହାଡ଼ି ଏରିଆରେ ମିଳିଥାଏ। ତ ସେଇଥିପାଇଁ ଏଇଟା ବହୁତ ପରିମାଣରେ ହିମାଳୟ ଏଇ ଯେଉଁ ମିନେରାଲ୍ ମିଳିଥାଏ, ଯାହା ନର୍ମାଲ୍ ସଲ୍ଟରେ ମିଳିନଥାଏ। ଆଉ ରହିଲା ବ୍ଲାକ୍ ସଲ୍ଟ, ଯେଉଁଟା କଳା ଲୁଣ। ଏଇଟାକୁ ସୁଲେମାନୀ ଲୁଣ ବି କୁହାଯାଏ। ଏଇଟା ହାଇ ମାନେ ଯେଉଁ ର ସଲ୍ଟକୁ, ରକ୍ ସଲ୍ଟକୁ ହାଇ ଟେମ୍ପରେଚରରେ ଗରମ କରିକି ରଖା ହୁଏ, ତାପରେ ଧୀରେ ଧୀରେ କି ସେ ସଲ୍ଟଟା କଳା ହେଇଯାଇଥାଏ, ସେଇଥିପାଇଁ ତାକୁ ବ୍ଲାକ୍ ସଲ୍ଟ କୁହାଯାଏ। ଆଜି ଜାଣିବା ସାଧା ଲୁଣ ବା ଲୁଣ କହିଥାଉ, ଯେଉଁଟା ସି ସଲ୍ଟ। ସି ସଲ୍ଟରେ ନର୍ମାଲ ମିନେରାଲ ଥାଏ, ସେଇଟା ପ୍ରୋସେସିଂ କରିଲା ପରେ ମିନେରାଲ ଗୁଡ଼ିକ ନଷ୍ଟ ହେଇଯାଇଥାଏ। ତ ସେଇଟା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସେଇଟା 1950ରେ ଆୟୋଡ଼ିନ୍ ମିକ୍ସ କରିକି ମାନେ ଯେଉଁଟାକୁ ଲୁଣ ମାର୍କେଟକୁ ଛାଡ଼ିଥିଲା, କାହିଁକିନା ସେଇଠି ମିନେରାଲ ଯେହେତୁ ନଷ୍ଟ ହେଇଯାଉଛି, ସେଇଥିପାଇଁ ହରମୋନ୍ ଉପରେ, ଆମ ଥାଇରଏଡ଼ ଗ୍ଲାଣ୍ଡ ବହୁତ ପ୍ରକାର ଇଏରେ ଖରାପ ଇଫେକ୍ଟ ପକାଇଥାଏ। ତ ନର୍ମାଲ ଲୁଣଟା ସେଇଥିପାଇଁ ଆୟୋଡ଼ିନ୍ ମିଶିଲେ ଥାଇରଏଡ଼ ହେବାର ଚାନ୍ସ କମିଯାଇଥାଏ। ତ ଲୁଣ ତିଆରି ହୋଇଥାଏ ଫାର୍ଷ୍ଟ ଯେଉଁଟାକି ସୋଡ଼ିୟମ୍ କ୍ଲୋରାଇଡ଼୍, ଆଉ ସୋଡ଼ିୟମ୍ ଆମ ଦେହରେ ବହୁତ ଇମ୍ପୋର୍ଟାଣ୍ଟ ମିନେରାଲ ହୋଇଥାଏ। ଆମର କିଡ଼ନୀ ସବୁବେଳେ ସୋଡ଼ିୟମ୍ ଲେଭେଲକୁ ମେଣ୍ଟେନ୍ କରିଥାଏ। ଯେତେବେଳେ ଦେହରେ ସୋଡ଼ିୟମ୍ ଲେଭେଲ କମିଯାଏ, କିଡ଼ନୀ ସୋଡ଼ିୟମକୁ ମାନେ ଦେହରୁ ଏକ୍ସକ୍ରିଏସନ୍ ଯେତେବେଳେ ପ୍ରୋସେସ୍ ହୁଏ, ଦେହରୁ ବାହାର କରିବାକୁ ଦେଇନଥାଏ, ଫିଲ୍ଟ୍ରେସନ୍ରେ ସେଇଟା ରଖିଦେଇଥାଏ। ଆଉ କିଡ଼ନୀ ସୋଡ଼ିୟମକୁ ଆଉ ଯେତେବେଳେ ଅଧିକ ଆମେ ନେଇଯାଉଛେ ସୋଡ଼ିୟମଟା, ମାନେ ଲୁଣ ଆକାରରେ ହଉ କି ଚିପ୍ସ କି ଯାହା ହିସାବରେ, ତ ସେତେବେଳେ କ'ଣ ହେଉଛି କି ଲୁଣ ବହୁତ ହେଇଗଲେ ସେଇଟା ଫିଲ୍ଟର କରିକି ବାହାରକୁ ବାହାର କରିଦେଇଥାଏ ୟୁରିନ୍ ସାହାଯ୍ୟରେ। ତ ଏବେ ଜାଣିବା ପ୍ରତି ଦିନରେ ଗୋଟେ କେତେ ଖାଇବା କଥା ଲୁଣ। ତ WHO କହିବା ହିସାବରେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅଛି ଆମ ହେଲ୍ଥ ପାଇଁ, ସେ କହିବା ଅନୁସାରେ ଆମେ ଦିନକୁ 5 ଗ୍ରାମରୁ କମ୍ ଲୁଣ ନେବା କଥା। ଯଦି କଣ୍ଟିନ୍ୟୁ ଆମେ ଅଧିକ ଲୁଣ ଖାଉଛେ, ତାହେଲେ କାର୍ଡ଼ିଆକ୍ ପ୍ରୋବ୍ଲେମ୍, ଯେଉଁ ହୃତ୍ପିଣ୍ଡ ରୋଗ ହେବାର ଚାନ୍ସ ବଢ଼ିଯାଇଥାଏ, କିଡ଼ନୀ ଉପରେ ଖରାପ ପ୍ରଭାବ ପକାଇଥାଏ। ଆମେ ଯଦି କମ୍ ଲୁଣ ଖାଉଛେ, ତ ଆମ ଦେହ ଉପରେ କ'ଣ ଇଫେକ୍ଟ ପକାଇଥାଏ? ଭଲ ଇଫେକ୍ଟ ପଡ଼ିଥାଏ। ଯେତେବେଳେ ଆମ ହାଇ ବ୍ଲଡ଼ ପ୍ରେସର ରହୁଛି, ଯଦି ଲୁଣ କମ୍ ଖାଉଛେ, ତ ଯେଉଁ ବ୍ଲଡ଼ ଫ୍ଲୋଟା ସ୍ପିଡ଼ ବଢ଼ିଥାଏ, ଯେଉଁଟା ୱାଟର ମିକ୍ସ ହେଇକି, ତ ସେଇଟା କମିଯାଇଥାଏ। ଜଳୀୟ ଅଂଶ ହିସାବରେ ଆମ ବଡ଼ିରୁ ଝାଳ ହିସାବରେ ବାହାରି ପଡ଼ିଥାଏ। ଆଉ ସେକେଣ୍ଡ, ଯେତେବେଳେ ହାର୍ଟ ଆଟାକ୍ ପ୍ରୋବ୍ଲେମ୍ ରହୁଛି, ଏଇଟା ନୁହଁ କି ଯିଏ ହାର୍ଟ ଡିଜିଜ୍ ପେସେଣ୍ଟ ସିଏ ହିଁ ଖାଇବେନି, କିନ୍ତୁ ଏଇଟା ନର୍ମାଲି ଯଦି କମ୍ ଲୋକ ଯଦି କମ୍ ଖାଉଛନ୍ତି, ତାଙ୍କର କିଡ଼ନୀ ହାର୍ଟ ପ୍ରୋବ୍ଲେମ୍ କେବେ ବି ହେବନି। ଆଉ ତାପରେ କ'ଣ ହେଉଛି, low risk of kidney disease, ମାନେ କିଡ଼ନୀ ଡିଜିଜ୍ ଯେଉଁ କ୍ରୋନିକ୍ ଡିଜିଜ୍ ହେବାର, କିଡ଼ନୀ ଫେଲୁଅର୍ ଏଗୁଡ଼ାକ ହେଇନଥାଏ। ଆମେ ରୋଷେଇ କଲାବେଳେ ହିଁ 5 ଗ୍ରାମରୁ କମ୍ ଖାଇବା, ସେଇଟା ମାନେ ନୁହେଁ, କାହିଁକିନା ଆମେ ପ୍ରୋସେସ୍ ଫୁଡ଼୍ ଯେଉଁଟା ବାହାରୁ ଖାଉଛେ, ଚିପ୍ସ, ସ୍ନାକ୍ସରୁ ବି ବହୁତ ଲୁଣ ଥାଏ। ଯେମିତି ଗୋଟେ 10 ଟଙ୍କିଆ ଆପଣ ଯଦି ଚିପ୍ସ ଖାଉଛନ୍ତି, ସେଠି 7 ଗ୍ରାମରୁ ବି ଅଧିକା ଲୁଣ ଥାଏ ବୋଲି କୁହାଯାଏ। ତ ଯେତେବେଳେ ଖାଉଛନ୍ତି, ବାହାର ଖାଦ୍ୟ ଏଭଏଡ଼ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଯେତେବେଳେ ଖାଉଛନ୍ତି ଚିପ୍ସ, ବିନା ଲୁଣ ବାଲା ବି ଖାଇପାରିବେ, ଯେଉଁଟା ଆମ ଚଣା ହଉ କି ଏଗୁଡ଼ା ଖାଇପାରିବେ। ତ ଏଇଟା ତା ମେନ୍ ମୋଟାମୋଟି କହିବାକୁ ଗଲେ, ଯଦି ବେଶୀ ଲୁଣ ଖାଉଛନ୍ତି, ତ high blood pressure, cardiac problem, kidney disease ଏଗୁଡ଼ା ହେବାର ବହୁତ ଚାନ୍ସ ରୁହେ। ଆଉ ଯେଉଁ ଏ ରୋଗୀ ଏ ତିନିଟା ଡିଜିଜ୍ରେ ଅଛନ୍ତି, ତ ସେ ତ ଟୋଟାଲି ଖାଆନ୍ତୁନି। ଆଉ ଯଦି ଖାଇବାକୁ ଚାହୁଁଛନ୍ତି ଆପଣ, ବ୍ଲାକ୍ ସଲ୍ଟ ଖାଇପାରିବେ କି ସନ୍ଧବ ଲବଣ କି, ସେଇଟା କଷ୍ଟଲି ଆସିଥାଏ, ସେଇଥିପାଇଁ ବେଶୀ ୟୁଜ୍ ହୁଏନି। ଯଦି ପଇସା ଅଛି ଯଦି ଖାଇପାରିବେ। ଏଇଠି ଗୋଟେ ମେସେଜ୍ ଦେବି, ଲୁଣ ଖାଆନ୍ତୁ, ସ୍ୱାଦ ପାଇଁ ନୁହଁ, ସ୍ୱାସ୍ଥ୍ୟ ପାଇଁ ଖାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦେବେ, ଯେତେବେଳେ ମୁଁ ଭିଡ଼ିଓଟି ଡାଉନଲୋଡ଼୍ କରିବି ନୋଟିଫିକେସନ୍ଟା ଆପଣଙ୍କ ପାଖକୁ ପଳେଇବ। ରହିଲି, ନମସ୍କାର।